ବର୍ତ୍ତମାନ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 2 ଦିନର ଆଶ୍ଵସ୍ତି ପରେ ପୁଣି ଲାଗିଲା ବଡ଼ ଝଟକା। ପୁଣି ଆଜି ବଢ଼ିଲା ତେଲ ଦର, ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ବର୍ତ୍ତମାନ ସମୟରେ ଆପଣଙ୍କ ଏରିଆରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ କେତେ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ଦୁନିଆ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ପୁଣି ବଢ଼ିଲା ତୈଳ ଦର। 2 ଦିନ ଆଶ୍ୱସ୍ତି ମିଳିବା ପରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିଛି। ପେଟ୍ରୋଲ ଦର 25 ପଇସା ବୃଦ୍ଧି ଘଟିଥିବା ବେଳେ ଡିଜେଲ ଦରରେ 35 ପଇସା ବୃଦ୍ଧି ଘଟିଛି। ସେପଟେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାରେ ପେଟ୍ରୋଲ ଦର 90 ଟଙ୍କା ପାର କଲାଣି। ଦିଲ୍ଲୀ ଓ ମୁମ୍ବାଇରେ ପେଟ୍ରୋଲ ଦର ଏବେ ସବୁଠୁ ଉଚ୍ଚରେ ରହିଛି। ଆଇଓସିଏଲ୍ ସୂଚନା ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା 23 ପଇସା ଥିବାବେଳେ ଡିଜେଲ ଦର 81 ଟଙ୍କା 32 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 97 ଟଙ୍କା 34 ପଇସା ଥିବାବେଳେ ଡିଜେଲ ଦର 88 ଟଙ୍କା 44 ପଇସା ରହିଛି। ସେହିପରି ଭାବେ କୋଲକାତାରେ ପେଟ୍ରୋଲ ଦର 91 ଟଙ୍କା 12 ପଇସା ଥିବାବେଳେ ଡିଜେଲ ଦର 84 ଟଙ୍କା 20 ପଇସା ରହିଛି। ସେହିପରି ଭାବେ ଚେନ୍ନାଇରେ ପେଟ୍ରୋଲ ଦର 92 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦର 86 ଟଙ୍କା 31 ପଇସା ରହିଛି। ତେବେ ଆପଣଙ୍କ ସହରରେ ପେଟ୍ରୋଲ ଓ ଡିଜେଲ ଦର ଜାଣିବା ପାଇଁ ଆପଣଙ୍କୁ ନିଜ ସହର କୋଡ଼୍ ଲେଖି 9224992249ରେ SMS କରିବାକୁ ପଡ଼ିବ। ସବୁ ସହରର କୋଡ଼୍ ବିଭିନ୍ନ ଅଲଗା ଅଲଗା ରହିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହରରେ କେତେ ରହିଛି ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର, ତାହେଲେ ଆପଣଙ୍କ କୋଡ଼୍ ଲେଖି 9224992249ରେ SMS କରି ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ଜାଣିପାରିବେ ଆପଣଙ୍କ ଏରିଆରେ ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର କେତେ ରହିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ପ୍ରତ୍ୟେକ ଦିନ ଏଭଳି ଦେଶ ଦୁନିଆ ଖବର ସଠିକ୍ ସମୟରେ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଯେତେ ବି କିଛି ନୂଆ ନୂଆ ଭିଡ଼ିଓ ଆସେ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ।